ବ୍ରିଜ ତଳେ ଯାଉଛି ସବୁ ଗୋଟେ ଗୋଟେ ଟ୍ରଲର ନା କ'ଣ ଯାଉଛି, ବଡ଼ ବଡ଼ ଜାହାଜ ଟାଇପ୍ର, ଆଠୁ ବଡ଼ ଜାହାଜ ତଳେ ଗଳିକି ଯାଉଛି। ଆଉ ପୁରା ଶେଷ ଯାଏଁ ଯିବା। ପୁରା ଭିଡ଼ିଓ ଦେଖନ୍ତୁ, ତଳେ କିଛି ବି ସପୋର୍ଟ ନାହିଁ। କିଛି ବି ସପୋର୍ଟ ନଥାଇକି ବି ସେ ପୋଲ। ଜୟ ଜଗନ୍ନାଥ।
ଗାଡ଼ି ଦେଖୁନୁ କେତେ ଦେଖୁନୁ।
ଆଉ ଆଜି ହାୱଡା ବ୍ରିଜ ବୁଲିବା ପାଇଁ ଆମେ ଯାଉଛୁ। ଆଉ ଦେଖିବାକୁ ହାୱଡା ବ୍ରିଜ କେମିତି କ'ଣ ଅଛି। ଆମେ ତ ଫାର୍ଷ୍ଟ ଟାଇମ୍ ଆମେ ତ ବି ଦେଖିବାକୁ ଯାଉଛୁ ବର୍ତ୍ତମାନ ହାୱଡା ବ୍ରିଜ। ଆଉ ଦେଖନ୍ତୁ ଭିଡ଼ିଓ। କଲିକତାର ଗୋଟିଏ ଜିନିଷ ହିଁ ଭଲ ଲାଗୁଛି, ଯାହାକି ପୁରୁଣା ଆମ୍ବାସେଡର ଯେଉଁଗୁଡ଼ା ଅଛି ସବୁ, ତାକୁ ବର୍ତ୍ତମାନ ବଞ୍ଚେଇ ରଖିଛନ୍ତି, ଟ୍ୟାକ୍ସି ହିସାବରେ ୟୁଜ୍ କରୁଛନ୍ତି। ଏଠି ଯୁଆଡ଼େ ଯିବେ ଏଇ ଆମ୍ବାସେଡରକୁ ପାଇବେ। ଏଇଟା ଗୋଟିଏ ଭଲ କଥା ଯାହା ଜଣାପଡ଼ୁଛି। ଦେଖନ୍ତୁ, ଗୋଟା ପରେ ଗୋଟେ ଯାଉଛି ସବୁ, ଆମ୍ବାସେଡରକୁ ବଞ୍ଚେଇ ରଖିଛନ୍ତି, ପୁରୁଣା କାଳିଆ ଆମ୍ବାସେଡର ସବୁ ଇଏ। Welcome Kolkata Rabindra ସେତୁ। ୟା ନାଁ ରବୀନ୍ଦ୍ର ସେତୁ ନାଁରେ ଏବେ ହେଇଯାଇଛି, ନାମକରଣ ହେଇଯାଇଛି, ନୂଆ ନାମକରଣ। କିନ୍ତୁ ତଥାପି ଲୋକ ହାୱଡା ବ୍ରିଜ ବୋଲି ଆକୁ ଜାଣିଛନ୍ତି। ହାଇଟ୍ ଆଜ୍ଞା ଦେଖନ୍ତୁ, କେତେ ହାଇଟ୍, କୋଉଠି ଯାଇ ଶେଷ ହେଇଛି ଆଜ୍ଞା। ଏବେ ଆମେ ବ୍ରିଜ ପାଖରେ କିନି ପୁରା ପୁରା ପାଖରେ ଅଛୁ ବର୍ତ୍ତମାନକୁ। ଆଉ ଇଏ ହେଲା ତାର ଷ୍ଟାର୍ଟିଂ ଗୋଟେ ଗୋଟେ ସାଇଡ଼ରୁ। ଆଉ ଦେଖୁଛନ୍ତି ତ ଗାଡ଼ି କୋଉ ଭଳିଆ ଜାମ ଏଠି ହଉଛି। ଗାଡ଼ି ଜାମ ଭାଇ ଯୋଉ ଭଳିଆ, ତାଠୁ ବେଟର ଆମର ଏଠି ସିଷ୍ଟମ ହଉଛି ବସର। ବସ ପରିସ୍ଥିତି ଭାରି ସିଷ୍ଟମ ଭାଇ ଏଠି ବାଗିଆ। ବ୍ରିଜଟାକୁ ଦେଖନ୍ତୁ ବର୍ତ୍ତମାନକୁ କେତେ ବଡ଼ ହେଇଛି, ମାନେ ସେ ଯୋଉ ହାଇଟ୍ଟା ହେଇଛି ପୁରା କଣରୁ ଆଜ୍ଞା ଦେଖନ୍ତୁ, ବିରାଟ ବଡ଼ ହାଇଟ୍। ଇଏ ହେଉଛି ଇଂରେଜ ଅମଳର ବ୍ରିଜ। ୟାକୁ ଇଂରେଜମାନେ ହିଁ ତିଆରି କରିଥିଲେ। ଇଏ ବିନା ନଟ ବୋଲ୍ଟରେ ଛିଡ଼ା ହେଇଛି ବର୍ତ୍ତମାନ। ଦେଖନ୍ତୁ, ବହୁତ ଲମ୍ବା। ଇଏ ବର୍ତ୍ତମାନ ଆରମ୍ଭ ତାର। ତଳର ଦୃଶ୍ୟ ଦେଖନ୍ତୁ, ପ୍ରବଳ ଗାଡ଼ି ଯାଉଛି ଭାଇ। ୟାର କ'ଣ ଗୋଟେ ରୁଲ୍ ଅଛି କହୁଛନ୍ତି, ରାତି 12 ପରେ ଇଏ ଆଉ ଖୋଲୁନି। ଇଏ ରାତି 12 ଯାକେ ବୋଲି ଚାଲୁଛି ସବୁ ବସ୍ ଗାଡ଼ି ମଟର, ରାତି 12 ପରେ ବନ୍ଦ ହେଇଯାଉଛି। ଏବେ ଆମେ ବ୍ରିଜ ତଳେ, ପୁରା ବ୍ରିଜ ତଳେ ଅଛି। ଦେଖ, ପୁରା ଉପରକୁ ଦେଖାଉଛି। ଦେଖ କେତେ ପାଖ ହାଇଟ୍ ରହୁଛି, ମାନେ ପ୍ରବଳ ହାଇଟ୍ ରହୁଛି ତଳୁ ଦେଖିଲେ। ଆଉ ଇଏ ଦେଖନ୍ତୁ, ପୁରା ଲମ୍ବାଟା ତାର ପୁରା ଶେଷ ଯାକେ। ଆମେ ବର୍ତ୍ତମାନ ଯାଇକି ଦେଖାଉଛୁ ଆପଣ ଲାଷ୍ଟ ଟାଇମ୍ ବର୍ତ୍ତମାନ ଯାଉଛୁ। ଏଇପଟୁ ଷ୍ଟାର୍ଟ ବର୍ତ୍ତମାନକୁ। ୟାର ହାଇଟ୍ଟା ଦେଖନ୍ତୁ, ପୁରା ପୁରା ତାଳୁ କରିଦେଉଛନ୍ତି। ନଦୀ ଭିତରକୁ ଗଲେ ପୁରା କ୍ଲିଅର ଜଣା ପଡ଼ିବ। ନଦୀ ଭିତରକୁ ବର୍ତ୍ତମାନ ଆମେ ଯାଉଛୁ। ଏ ନଦୀର ନାଁ ହେଉଛି ହୁଗୁଳି ନଦୀ। ଭିତରକୁ ବର୍ତ୍ତମାନ ଆମେ ଯାଉଛୁ ନଦୀ ପାଖକୁ। ବ୍ରିଜ ହାୱଡା, ହାୱଡା, ହାୱଡା ବ୍ରିଜ, ହାୱଡା। ଯାହା ହଉ, ଫାଇନାଲି ଆମେ ଆସିକି ହାୱଡ଼ାରେ ପହଞ୍ଚିଛୁ। ଲୋକମାନେ ଦେଖନ୍ତୁ ଗାଧଉଛନ୍ତି ସେପଟେ। ସେପଟେ ତ ଆମର ଅଛି ପୁରା, ସେପଟେ ଭଲ ଅଛି ରେ। ସେପଟେ ଜାହାଜ ଫାହାଜ ସବୁ ଯିବା ଆସିବା କରୁଛି ସେଠିକି। ଦେଖନ୍ତୁ ଗାଧଉଛନ୍ତି ଭିତରେ। ଇଏ ହେଉଛି ହାୱଡା ବ୍ରିଜ। ଓ ପୁରା ମସ୍ତ ଦେଖାଯାଉଛି। ଗୋଟେ ମେଘ ଆସୁଛି, ମସ୍ତ ଦେଖାଯାଉଛି ହାୱଡା ବ୍ରିଜ ପୁରା। ତେଣୁ ଆମେ ହାୱଡା, ଆମର ଏଇଟା ନଦୀଟା ନାଁ ହେଉଛି ହୁଗୁଳି ନଦୀ। କହୁଛନ୍ତି ଭାଗୀରଥି ନଦୀରେ ଯାଉଛି ଆପଣ କହୁଛନ୍ତି, କିନ୍ତୁ ହୁଗୁଳି ନଦୀ ବୋଲି ଆଗରୁ ପରିଚିତ ଅଛି। ଆଉ ଏଇ ନଦୀରେ ହିଁ ବ୍ରିଜଟା ହେଇଛି। ଆଉ ଇଏ ତ ଇଂରେଜ ଅମଳର ବ୍ରିଜ। ବର୍ତ୍ତମାନ ଇଂରେଜ ମାନେ ତାକୁ ତିଆରି କରିଥିଲେ। ବର୍ତ୍ତମାନ ତାଙ୍କ ପାଖରେ କିଛି ଚାବିକାଠି ଅଛି ବୋଲି କହୁଥିଲେ। ଆଉ ଦେଖନ୍ତୁ, ବ୍ରିଜଟା ବର୍ତ୍ତମାନ ଆମର ବହୁତ ଉଞ୍ଚା ଅଛି, ହାଇଟ୍ ବହୁତ ଅଛି। ତାହେଲେ ମିନିମମ୍ 280 ଫୁଟ ପାଖାପାଖି ହେବ, ଯାହାକି ହାଇଟ୍ ଦେଖାଯାଉଛି। ତା ତଳେ ଜାହାଜ ବି ଯାଉଛି ଗଳିକି। ବ୍ରିଜଟା ପୁରା ରାତିରେ ଲାଇଟିଂ ସିଷ୍ଟମ୍ ଅଛି ଏଥିରେ। ରାତିରେ ତ ସେତେଟା କ୍ୟାମେରା ଭିଡ଼ିବ ନ ଗଡ଼ିବ, ତେଣୁକରି ଦିନ ବେଳେ ଭଲ ଲାଗୁଛି ଦେଖିବାକୁ। ବର୍ତ୍ତମାନ ଛୋଟ ଛୋଟ ଜାହାଜ ଦୁଇଟା ତଳେ ଆସୁଛି ବର୍ତ୍ତମାନ, ଯେଉଁଥିରେ ଲୋକମାନେ ବୁଲିବା ପାଇଁ ହେଉଛି ଭିତରେ। ଏ ନଦୀଟା ବି ବଡ଼ ନଦୀ, ଦେଖୁନାହାନ୍ତି। ଲୋକମାନେ ବି ଗାଧଉଛନ୍ତି, ପାଖରେ ଗାଧଉଛନ୍ତି, ଦୂରକୁ ବି କେହି ଯାଉନାହାନ୍ତି, କାରଣ ଦୂରକୁ ଗଲେ ବିପଦ। ଆଉ ଦେଖନ୍ତୁ ଲୋକଙ୍କ ସମାଗମ ଦେଖନ୍ତୁ, ଲୋକମାନେ ଭାଇ ପ୍ରବଳ ଲୋକ ଆସୁଛନ୍ତି ଏଠି ବୁଲିବାକୁ, ଦେଖିବା ପାଇଁ। କେବଳ ବ୍ରିଜ ଦେଖିବା ପାଇଁ ଆସୁଛନ୍ତି, ତା ସହିତ କିଛି ଜାହାଜରେ ଭିତରେ ବୁଲୁଛନ୍ତି, ତା ସହିତ ଆମର ଗାଧୁଆ ପାଧୁଆ ବି କରୁଛନ୍ତି। ସବୁ କିଛି ବ୍ୟବସ୍ଥା ଏଠି ଅଛି। ଜାଗାଟି ଭଲ, ଖରାପ ନୁହଁ ଜାଗାଟି ଭଲ, ଭଲ ଜାଗାଟି।
ଜାହାଜ ଦିଟା ବର୍ତ୍ତମାନ ହାୱଡା ବ୍ରିଜ ତଳୁ ଆସୁଛି।
ଆମେ କହୁଥିଲୁ ନା ଆପଣମାନଙ୍କୁ, ଜାହାଜ ବି ତା ତଳେ ଗଳିକି ଯାଉଛି। ଇଏ ତ ଛୋଟ ଟାଇପ୍ର, ଆଠୁ ବି ବଡ଼ ଜାହାଜ ତଳେ ଗଳିକି ଯାଉଛି। ଆଉ ଦେଖନ୍ତୁ, ଭଲରେ ଜୁମ୍ କରିକି ଦେଖାଉଛି ବି, କାରଣ ବହୁତ ଦୂରରେ ଯାଉଛନ୍ତି ଆମଠୁ ଆଉ ବ୍ରିଜ୍ ତଳେ ହିଁ ଯାଉଛନ୍ତି, ଯାହାକି ଆମେ ଆପଣମାନଙ୍କୁ ଦେଖାଉଛୁ ବର୍ତ୍ତମାନ। ଆଉ ପୁରା ସାଇଜରେ ବାହାରୁଛନ୍ତି ବାହାରକୁ। ମେଘ ଆସିଲାଣି, ପ୍ରବଳ ଜୋରରେ ମେଘ ଆସିଲାଣି। ତେଣୁ ଲୋକମାନଙ୍କ ବର୍ତ୍ତମାନ ଯିବା ସମୟ ହେଇଗଲାଣି, ସବୁ ବାହାରିକି ବର୍ତ୍ତମାନ ଦୌଡ଼ିଲେଣି ଗୋଟେ ଆଡ଼େ ସବୁ ମେଘକୁ ଦେଖିକି ସବୁ। ଆଉ ନଦୀରେ ତ ଦେଖୁଛନ୍ତି ପାଣି କୋଉ ଭଳିଆ ଯାଉଛି। ସମୁଦ୍ର ନୁହଁ, ଏଟା ହୁଗୁଳି ନଦୀ। ଏଟା ହୁଗୁଳି ନଦୀ, କିନ୍ତୁ ଆକୁ ଭାଗୀରଥୀ ନଦୀରେ ବି ଆଡ୍ କରୁଛି। ଆମେ ଯାଉଛୁ ବର୍ତ୍ତମାନକୁ ଶେଷ ମୁଣ୍ଡ ଯାଏଁ ଯାଉଛୁ। ଦେଖନ୍ତୁ କେତେ ଲମ୍ବା ଏଇଟା। ଆଉ ଏଥିରେ ବିଲକୁଲ ନଟ ବୋଲ୍ଟୁ ଏଥିରେ ଲାଗିନି ବର୍ତ୍ତମାନ। ଇଏ ଖାଲି ସେମିତି ଛିଡ଼ା ହେଇଛି ନା ତଳେ କିଛି ପୋଲ ଅଛି କି କ'ଣ ଅଛି, ପିଲର ଖୁଣ୍ଟି କିଛି ନାହିଁ। ଆଉ ଇଏ ଇଂରେଜ ଅମଳର ଦ୍ୱିତୀୟ ବିଶ୍ୱଯୁଦ୍ଧ ଟାଇମ୍ର, ଇଏ ଦ୍ୱିତୀୟ ବିଶ୍ୱଯୁଦ୍ଧରୁ ଆଜି ଯାଏଁ ହେଇଗଲାଣି। ଦେଖନ୍ତୁ କେତେ ଲମ୍ବା ହିଆଡ଼େ ଦେଖାଯାଉଛି। ଆମେ ବର୍ତ୍ତମାନ ଯାଉଛୁ ସେ ଲାଷ୍ଟ ଆଡ଼େ। ଏଇ ନଦୀ ଉପରେ ହିଁ ଏଇ ପୋଲଟି ହେଇଛି, ହାୱଡା ପୋଲ। ଏଟା ହୁଗୁଳି ନଦୀ। କେତେ ବଡ଼ ପୋଲ। ଏ ବ୍ରିଜ ତଳେ ଯାଉଛି ସବୁ। ଏ ଗୋଟେ ଗୋଟେ ଟ୍ରଲର ନା କ'ଣ ଯାଉଛି, ବଡ଼ ବଡ଼ ଜାହାଜ ଭଳିଆ ଯାଉଛି ପୁରା। ଜାହାଜ ତଳେ ଭାଇ ଯାଉଛି ପୁରା। ତାମାନେ ଅନୁମାନ କଥା କେଡ଼େ ବ୍ରିଜ ଇଂରେଜ ଅମଳ। ଆ ଉପରେ ଛିଡ଼ା ହେଲେ ବର୍ତ୍ତମାନ ଗାଡ଼ି ମଟର ଗଲେ ଥରୁଛି, ଗୋଟା ପଣେ ଥରୁଛି ବର୍ତ୍ତମାନ। ଆଉ ଦେଖନ୍ତୁ କେତେ ଜାହାଜ ଏପଟେ ଯିବା ଆସିବା କରୁଛି। ହାୱଡା ବ୍ରିଜ। କ'ଣ ଭାଇ କରୁଛ? ଲାଷ୍ଟ ଆଡ଼କୁ ଯାଉଛୁ। କ୍ୟାମେରା ଲାଗିଛି ବି, ମନା କରୁଛନ୍ତି ତଥାପି। ବିଶେଷ ଆକର୍ଷଣ ଘୋଡ଼ା। ପୁରା ଶେଷ ଯାଏଁ ଯିବା, ଲାଷ୍ଟ ଯାଏଁ। ଲାଷ୍ଟ ଯାଏଁ ଦେଖିବା। ଲାଷ୍ଟ ଗୋଟେ ଫଟୋ ବାହାରିଲେ ଜଣା ପଡ଼ିବ। ହେଇଗଲା। ୟା ପରେ ଦିନ ରାତି ଭାଇ ଗାଡ଼ି ପୁରା ଭରପୁର ଯାଉଛି। ୟା ପରେ ବି ଗାଡ଼ି ଯିବା ଫଳରେ ବି ବ୍ରିଜ ଥରୁଛି। କୋଲକାତା ସିଟି।
ওই গুড়ি গাড়ি 2200 টাকা করে, সাইকেল গাড়ি 50 টাকা পাবো, দেয় না।
ଏଇଟା ଦେଖ, ଏପଟ ମୁଣ୍ଡରୁ ପୁରା ଲମ୍ବା ହେଇକି ସେପଟ ପଟକୁ ଯାଇଛି ପୁରା। ଆଗରୁ ଏଇ ନଦୀ କୂଳରେ ହିଁ ଏପଟ ସେପଟକୁ ଗଲେ ଲୋକ ପାର ହେଇପାରୁନଥିଲେ, ତେଣୁକରି ଆମର ଇଂରେଜମାନେ ତାକୁ ତିଆରି କରିଥିଲେ। ବର୍ତ୍ତମାନ ଇଏ ବିନା ପିଲର, ତଳେ କିଛି ସପୋର୍ଟ ନାହିଁ। ଦେଖନ୍ତୁ ପୁରା ଭିଡ଼ିଓ ଦେଖନ୍ତୁ, ତଳେ କିଛି ବି ସପୋର୍ଟ ନାହିଁ। କିଛି ବି ସପୋର୍ଟ ନଥାଇକି ବି ସେ ପୋଲ ଆଜି ଯାଏଁ ବି ଏଇଭଳି ଅବସ୍ଥାରେ ଅଛି। କିଛି ନଟ ବୋଲ୍ଟ କିଛି ଲାଗିନି ଏଥିରେ। କେମିତି ତିଆରି କରିଛନ୍ତି କାହାକୁ ଜଣା ନାହିଁ। ତେଣୁ ସେ ତିଆରି କରିଛନ୍ତି, ଆଜି ଯାଏଁ ଏତେ ଗାଡ଼ି ମଟର ଦିନକୁ ଯାହାହେଲେ କେତେ ଗାଡ଼ି ଯାଉଛି ତା ଏଠି ହିସାବ ବାହାରେ। ତଥାପି ଏଠି ଇଏ ଷ୍ଟ୍ରଙ୍ଗ ଅଛି ତଥାପି। ଆଉ କହୁଛନ୍ତି ଯେ ରାତି 12ରେ ବନ୍ଦ ହେଉଛି। କାହିଁ ଆମେ ବି ଦେଖିନୁ, କାହିଁ ଆସିକି ଟିକେ ହେଲେ ବି ଆମେ ସେଦିନ ରାତିରେ ଆସିକି ପହଞ୍ଚିଲୁ, କାହିଁ ଦେଖିନୁ ବି, ଦେଖିଥିଲେ କହିଥାନ୍ତୁ। ଆଉ ଏଇଭଳିଆ ଦୃଶ୍ୟ। ଇଏ ବର୍ତ୍ତମାନକୁ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଟାଇମ୍ର ପୋଲ ଇଏ। ଆଉ ଆଜି ଯାକେ ବି ସେ ପୁରା ଠିକ୍ ଠାକ୍ରେ ଅଛି, ଠିକ୍ ଠାକ୍ରେ ଅଛି। ସେ ଉପରେ କିନି ଲୋକଙ୍କ ସମାଗମ ପ୍ରବଳ ମାତ୍ରାରେ ଦେଖୁଛନ୍ତି ତ, କେତେ ଲୋକ ଦେଖାଯାଉଛନ୍ତି ଭିତରେ। ପାଣି ଦେଖନ୍ତୁ ପୁରା ନଦୀ। ଆଉ ଟିକେ ଆଗରୁ ଦେଖୁଥିଲୁ ଆମେ, ପୁରା ଶୁଖି ଯାଇଥିଲା, କେତେ ପାଣି ଖସି ଯାଇଥିଲା। ଏବେ କେତେ ପାଣି ଓଭର ହେଇଗଲାଣି ଦେଖନ୍ତୁ। ଗୋଟା ଅସରା ବର୍ଷା ହେଇଛି, କେତେ ପାଣି ପୁରା ଓଭର ହେଇଗଲା। ଆଉ ତା ଭିତରେ ବି ଲୋକ ଏଠି ଗାଧୁଆ ପାଧୁଆ ସବୁ କାମ ଶେଷ କରୁଛନ୍ତି। ସେପଟେ ଦେଖନ୍ତୁ ଲୋକ ଗାଧଉଛନ୍ତି। ଆଉ ଅଳିଆ ମଳିଆ ବି ପୁରା ଭାସିକି ଆସୁଛି ଏଥିରେ। ଆଉ ସେପଟେ ଦେଖନ୍ତୁ, ସେପଟେ ଆମର ଅଛି ଆମର ଲୋକଙ୍କ ଯିବା ସ୍ଥାନ ହିଆଡ଼େ।
ଭିଡ଼ିଓଟି ଆଜି ପାଇଁ ଏତିକି। ଆଗ ଭିଡ଼ିଓରେ ଦେଖିବା କ'ଣ ଆସୁଛି ଆପଣମାନଙ୍କ ପାଇଁ।